ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସୁରା ସମ୍ପୂର୍ଣ୍ଣ କଳସଂ ରୁଧିରା ପ୍ଲୁତମେବ ଚ ଦଧାନା ହସ୍ତ ପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ନବରାତ୍ରିର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡଙ୍କର ଆରାଧନା କିଭଳି ଭାବରେ କରାଯାଏ, ମା କୁଷ୍ମାଣ୍ଡାଙ୍କର ସ୍ୱରୂପ କିଭଳି ଭାବରେ, ମା କୁଷ୍ମାଣ୍ଡାଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା ଏବଂ ମା କୁଷ୍ମାଣ୍ଡଙ୍କର ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡଙ୍କର ଆରାଧନା କରିବା ଦ୍ୱାରା ସାଧକଙ୍କୁ କି କି ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ରୂପରେ ପୂଜିତା ହୋଇଥାନ୍ତି। ସେ ନବରାତ୍ରର ଚତୁର୍ଥ ଦୁର୍ଗାଙ୍କର ସେ ସ୍ୱରୂପ ଚତୁର୍ଥ, ଏ ଯେଉଁ ନବଦୁର୍ଗାଙ୍କର ସେ ଚତୁର୍ଥ ସ୍ୱରୂପ। ସେ ଧଳା କଖାରୁ ବା କୁଷ୍ମାଣ୍ଡକୁ ଭଲ ପାଉଥିବାରୁ ତଥା ତାଙ୍କର ଯେଉଁ ବ୍ରହ୍ମାଣ୍ଡ ବା କୁଷ୍ମାଣ୍ଡ ସାଥିରେ ବା ବ୍ରହ୍ମାଣ୍ଡ ବା କୁଷ୍ମାଣ୍ଡ ସାଥିରେ ସମ୍ପର୍କ ରହିବା ଯୋଗୁଁ ତାକୁ କୁଷ୍ମାଣ୍ଡା ନାମରେ ତାଙ୍କର ପୂଜା କରାଯାଏ। ବ୍ୟାଘ୍ର ବାହନରେ ଉପବିଷ୍ଟ ମା ଅଷ୍ଟଭୁଜା, ତାଙ୍କର ଗୋଟିଏ ହସ୍ତ ଅଭୟ ମୁଦ୍ରାରେ ଆଶୀର୍ବାଦ ଦେଉଥିବା ବେଳେ ଅନ୍ୟ ସବୁ ହସ୍ତ ତାଙ୍କର ଧାରଣ କରିଛନ୍ତି ପଦ୍ମ, ଚକ୍ର, କମଣ୍ଡଳୁ ଧାରଣ କରିଛନ୍ତି, ଧନୁ, ତୀର, ଗଦା, ମାଳା, ଅମୃତ ପାତ୍ର ଏବଂ ରକ୍ତପାତ୍ର ଇତ୍ୟାଦି ସେ ଧାରଣ କରିଛନ୍ତି। ପୌରାଣିକ ମତବାଦ ଅନୁସାରେ ଯେତେବେଳେ ସଂସାରରେ ସୃଷ୍ଟି ହୋଇନଥିଲା, ଯେତେବେଳେ ସଂସାରର ସୃଷ୍ଟି ହୋଇନଥିଲା, ଜୀବଜନ୍ତୁ ନଥିଲେ, ମନୁଷ୍ୟଙ୍କର ମଧ୍ୟ ସୃଷ୍ଟି ହୋଇନଥିଲା, ତେଣୁ ଚାରିଆଡ଼େ ଅନ୍ଧକାର ଥିଲା ଏବଂ ସେହି ସମୟରେ ଗୋଟେ ମାତ୍ର ଆଲୋକ ରେଖା ଯାହାକି ସମଗ୍ର ଶୂନ୍ୟ ସ୍ଥାନକୁ ତାହା ଆଲୋକିତ କରିଥିଲା ଏବଂ ସେହି ଆଲୋକ ସାଗରର ଆକାର ନଥିଲା। ହଠାତ୍ ଏଇ ଯେଉଁ ଶୂନ୍ୟ ସ୍ଥାନରେ ଆକାର ବିରାଜମାନ ହେଲା ଏବଂ ଯାହା ଏକ ସ୍ୱର୍ଗୀୟ ଦେବୀ ଭଳି ତାହା ପ୍ରତୀତ ହେଲା ଏବଂ ସେ ଥିଲେ କୁଷ୍ମାଣ୍ଡା। ତେଣୁ ଦେବୀଙ୍କର ନୀରବ ସ୍ମିତ ହାସ୍ୟରୁ ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭ ହେଲା ଏବଂ ତାଙ୍କର ସ୍ମିତ ହାସ୍ୟ ଦ୍ୱାରା ଅନ୍ଧକାର ଦୂରୀଭୂତ ହୋଇ ଏକ ନୂତନ ବ୍ରହ୍ମାଣ୍ଡ ତିଆରି ହେଲା। ସେହି ହସରୁ ଆଲୋକ ଏବଂ ଜୀବନର ମଧ୍ୟ ସୃଷ୍ଟି ହେଲା। ପୃଥିବୀ, ଗ୍ରହ, ନକ୍ଷତ୍ର ଏବଂ ଆକାଶ ଗଙ୍ଗାର ମଧ୍ୟ ସୃଷ୍ଟି ହେଲା। ଜୀବଜଗତ ବଞ୍ଚିବା ନିମନ୍ତେ ସୂର୍ଯ୍ୟ ଦରକାର ହେଲା। ତେଣୁ ସେ ସୂର୍ଯ୍ୟ ଏବଂ ଶକ୍ତି ମଧ୍ୟ ସୃଷ୍ଟି କଲେ ଏବଂ ଜୀବଜଗତ ବଞ୍ଚିବା ନିମନ୍ତେ ଶକ୍ତି ଆଲୋକ ଦେଲେ ଏବଂ ତାଙ୍କର ଶକ୍ତି ପାଇଁ ସୂର୍ଯ୍ୟ ଶକ୍ତିଶାଳୀ ହୋଇଛି ଏବଂ ତାଙ୍କର ଜପାମାଳାରେ ସିଦ୍ଧି ଏବଂ ନିଧି ଦେବାର ଯେଉଁ ସମସ୍ତ ଶକ୍ତି ମଧ୍ୟ ନେଇଛି ରହିଛି। ଯେଉଁ ସାଧକମାନେ ତାଙ୍କର ଯେଉଁ ଯଦି ନାମକୁ ଜପ କରିବେ, ତାଙ୍କର ଜପାମାଳାରେ ସିଦ୍ଧି ଏବଂ ନିଧି ଦେବାର ସମସ୍ତ ଶକ୍ତି ସେଇଠାରେ ନିହିତ ଥାଏ। ତେବେ ଏଇ କୁଷ୍ମାଣ୍ଡା ଶବ୍ଦକୁ ଯଦି ଆମେ ଭଲ ଭାବରେ ଦେଖିବା, କୁତ୍ସିତ ତାପର ନାମ କୁଷ୍ମା। ସଂସାର ତ୍ରିବିଧ ତାପରେ ତାହା ଜର୍ଜରିତ। ତେଣୁ ଦେବୀ ଏଇ ଯେଉଁ ତ୍ରିତାପକୁ ନିଜର ଉଦରରେ ସେ ବହନ କରିଥିବାରୁ ସେ ହେଲେ ତାକୁ ସେଇଥିପାଇଁ କୁହାଗଲା କୁଷ୍ମାଣ୍ଡା। ଏବଂ ତାପରେ ସିଂହବାହିନୀ ଦେବୀ ଯେଉଁ ଅଷ୍ଟଭୁଜା, ସାତ ହସ୍ତରେ ତାଙ୍କର ଆୟୁଧ, ଦକ୍ଷିଣ ହସ୍ତରେ ତାଙ୍କର ଜପାମାଳି, ଯିଏକି ମାନେ ମାଆର ଯେଉଁ ଅଭୟ ଚରଣାଶ୍ରିତ ନୁହେଁ, ସେ ତ୍ରିତାପରେ ଦଗ୍ଧ ହୋଇଥାଏ। ତେଣୁ ମାତା କୁଷ୍ମାଣ୍ଡ ତାଙ୍କର ସନ୍ତାନ ତାପକାରିଣୀ, ମାନେ ତାପହାରିଣୀ, ସନ୍ତାନର ସମସ୍ତ ତାପକୁ ମାନେ ସେ ହରଣ କରନ୍ତି। ତେଣୁ ମା କୁଷ୍ମାଣ୍ଡା ସେ ସନ୍ତାନ ତାପହାରିଣୀ, ସେ ହେଉଛନ୍ତି କଲ୍ୟାଣମୟୀ ଜନ୍ମଦାତ୍ରୀ ଜନନୀ। ତେଣୁ ଦେବୀଙ୍କର ଗ୍ରହ ସୂର୍ଯ୍ୟ। ଆଶ୍ୱିନ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କରାଯାଏ ମା କୁଷ୍ମାଣ୍ଡାଙ୍କର ତାଙ୍କର ପୂଜା କରାଯାଏ। ଏବଂ ଏ ଯେଉଁ ଆଜି ଯେଉଁ ଶାରଦୀୟ ନବରାତ୍ରିର ଏଇ ଯେଉଁ ଚତୁର୍ଥ ଦିନ, ତେଣୁ ମା କୁଷ୍ମାଣ୍ଡାଙ୍କୁ ଏଇ ଯେଉଁ ନବରାତ୍ରର ଚତୁର୍ଥ ଦିନରେ ପୂଜା କରାଯାଏ। ଏବଂ ମାନ୍ୟତା ରହିଛି ଯେ ଭକ୍ତ ଏଇ ଦିନରେ, ଆଜିର ଦିନରେ ସେ ମାଆଙ୍କର ଏଇ ଯେଉଁ ରୂପକୁ ପୂଜା କରିବା ଦ୍ୱାରା ତାଙ୍କର ବ୍ୟକ୍ତିଗତ ଜୀବନରେ, ତାଙ୍କର ଜୀବନରେ କୌଣସି ଅସୁବିଧା ଆସିନଥାଏ, ତାଙ୍କର କୌଣସି ଅସୁବିଧା ରହିନଥାଏ, ସନ୍ତାନ ସୁଖ ମିଳିଥାଏ। ମାତାଙ୍କର ଉପାସନାରେ ତାଙ୍କର ମନ୍ତ୍ର ମଧ୍ୟ ରହିଛି, ତାଙ୍କର ଗୁରୁତ୍ୱ ରହିଛି। ସେହି ମନ୍ତ୍ର ଦ୍ୱାରା ଜୀବନରେ ସୁସ୍ଥ ରହିବା ଏବଂ ଶିଶୁଙ୍କର ଯେଉଁ ସୁଖ, ଏସବୁ ମଧ୍ୟ ମାନେ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ମା କୁଷ୍ମାଣ୍ଡାଙ୍କର ମନ୍ତ୍ର: ଓଁ ଦେବୀ କୁଷ୍ମାଣ୍ଡାୟ ନମ। ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଯେଉଁ ମା କୁଷ୍ମାଣ୍ଡାଙ୍କର ପୂଜା ବିଧି, ନବରାତ୍ରର ଚତୁର୍ଥ ଦିନରେ ପ୍ରଥମେ ସ୍ନାନ କରି ହଳଦିଆ କିମ୍ବା ନାଲି ରଙ୍ଗର ପୋଷାକ ପରିଧାନ କରନ୍ତି ଯେଉଁ ସାଧକ, ଏବଂ ନବରାତ୍ରି ପାଇଁ ସ୍ଥାପନ କରାଯାଉଥିବା କଳସକୁ ପୂଜା କରି ମା କୁଷ୍ମାଣ୍ଡଙ୍କୁ ଆବାହନ କରନ୍ତୁ। ମା କୁଷ୍ମାଣ୍ଡଙ୍କୁ ଜଳ ପୁଷ୍ପ ଅର୍ପଣ କରି ଦେବୀ ମାଙ୍କୁ ଲାଲ କିମ୍ବା ହଳଦିଆ ଚୁନୁରି ଚଢ଼ାଇ ତାକୁ ସିନ୍ଦୁର, ତାପରେ କାଜଲ, ଚୁଡ଼ି, ବିନ୍ଦି, ମୁଦି, କାନଫୁଲ ଏବଂ ହାରରେ ମାଙ୍କୁ ସଜାଇ ଦିଅନ୍ତୁ। ହଳଦିଆ ରଙ୍ଗର ଫୁଲ, ଯେଭଳି ଭାବରେ ହଳଦିଆ ରଙ୍ଗର ମନ୍ଦାର ଯଦି ପାଆନ୍ତି, ହଳଦିଆ ରଙ୍ଗର ମନ୍ଦାର କିମ୍ବା କନିଅର ଫୁଲ, କୁସୁମ ଫୁଲ କିମ୍ବା ହଳଦିଆ ରଙ୍ଗ, ହଳଦିଆ ଏଇସବୁ, ଏଇ ସମସ୍ତ ହଳଦିଆ ଫୁଲ ମାଆଙ୍କ ଠାରେ ଚଢ଼ାନ୍ତୁ। ଧୂପ ଦୀପ ଲଗାଇ ଏମାନେ ଦୁର୍ଗା ଚାଳିଶା ପାଠ କରିବେ ଏବଂ ମାଆଙ୍କର ମଧ୍ୟ ଆଳତି କରନ୍ତୁ, ଯାହାଦ୍ୱାରା କି ମାତା ପ୍ରସନ୍ନ ହୋଇ ସେ ଭକ୍ତମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟର ସୁଫଳ ଦିଅନ୍ତି। ପୂଜାରେ ନାଲି ରଙ୍ଗର ଫୁଲ ମଧ୍ୟ ବ୍ୟବହାର ଆପଣ କରିପାରିବେ। ଶେଷରେ ମାଆଙ୍କ ପାଖରେ ଫଳମୂଳ କିମ୍ବା ହାଲୁଆ ଭୋଗ କରନ୍ତୁ। ମା କୁଷ୍ମାଣ୍ଡାଙ୍କର ପ୍ରିୟ ଯେଉଁ ମାଲପୁଆ ଭୋଗ ମଧ୍ୟ ତାଙ୍କଠାରେ ଲାଗି କରିପାରିବେ ଏବଂ ବ୍ରତଧାରୀମାନେ ଏଭଳି ଭାବରେ ମାଆଙ୍କର ଯେଉଁ ଆରାଧନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ମା କୁଷ୍ମାଣ୍ଡା ସେ ଏଇଭଳି ଭାବରେ ତାଙ୍କର ସନ୍ତାନର ସମସ୍ତ ଦୁଃଖକୁ ସେ ଲାଘବ କରନ୍ତି। ତେଣୁ ଏ କୁଷ୍ମାଣ୍ଡା ମା ଦୁର୍ଗାଙ୍କର ଚତୁର୍ଥ ରୂପ। ତତ୍ତ୍ୱ ଅନୁସାରେ ସେ ଈଷତ୍ ହାସ ସହିତ ଅଣ୍ଡ ବା ବ୍ରହ୍ମାଣ୍ଡର ସୃଷ୍ଟି କରାନ୍ତି, ସେଇଥିପାଇଁ ତାଙ୍କର ନାମ କୁଷ୍ମାଣ୍ଡା। ଯେତେବେଳେ ଏ ଜଗତ ବା ସଂସାରର ଅସ୍ତିତ୍ୱ ନଥିଲା, ସବୁକିଛି ଅନ୍ଧକାରରେ ନିମଜ୍ଜିତ ରହିଥିଲା, ସେତେବେଳେ ଏହି ଦେବୀ ତାଙ୍କର ଯେଉଁ ମୃଦୁ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡର ସୃଷ୍ଟି କରିଥିଲେ। ସେଇଥିପାଇଁ ସେ ସଂସାରର ଆଦି ରୂପ, ଆଦିଶକ୍ତି। ସୂର୍ଯ୍ୟମଣ୍ଡଳର ଅନ୍ତର୍ଲୋକରେ ସେ ନିବାସ କରନ୍ତି। ସେଇଥିପାଇଁ ତାଙ୍କର ଅଙ୍ଗକାନ୍ତି ଉଜ୍ଜଳ ସୂର୍ଯ୍ୟ ସମ। ତାଙ୍କ ପରି ଭାସ୍ୱର ଶରୀର ଅନ୍ୟ କାହାରି ନାହିଁ। ଦଶ ଦିଗ ତାଙ୍କରି ତେଜରେ ପ୍ରକାଶମାନ ହୋଇଥାନ୍ତି। ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀଙ୍କର ସମସ୍ତ ତେଜ ତାଙ୍କରି ଛାୟା। ଦେବୀ କୁଷ୍ମାଣ୍ଡା ସେ ତ ଅଷ୍ଟଭୁଜା। ସେ ତାଙ୍କର, ମୁଁ କହିଲି ତାଙ୍କର ଯେଉଁ ହସ୍ତ ଗୁଡ଼ିକ ସମ୍ପର୍କରେ, କମଣ୍ଡଳୁ, ଧନୁ, ବାଣ, ପଦ୍ମପୁଷ୍ପ, ଅମୃତ କଳସ, ଚକ୍ର ଏବଂ ଗଦା ଧାରଣ କରନ୍ତି। ତାଙ୍କର ଅଷ୍ଟମ ହସ୍ତରେ ସିଦ୍ଧି ଏବଂ ନିଧି ପ୍ରଦାନକାରୀ ଜପାମାଳା ଶୋଭିତ। ତେଣୁ ତାଙ୍କର ଯେଉଁ ବାହନ, ଯେଉଁ ତାଙ୍କର ବାହନ କଥା ମଧ୍ୟ କୁହାଯାଇଛି। ଏବଂ ଏଇ ଯେଉଁ ଦେବୀ, ଏଇ ଯେଉଁ କୁଷ୍ମାଣ୍ଡା, ତାଙ୍କୁ ମାନେ କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଏ। କୁଷ୍ମାଣ୍ଡା ଅର୍ଥ ହେଉଛି ପାଣି କଖାରୁ। ତେଣୁ ନବରାତ୍ରର ଚତୁର୍ଥ ଦିନ ଏହି ଦେବୀଙ୍କୁ ଉପାସନା କରିବା ସମୟରେ ସାଧକଙ୍କର ମନ ଅନାହତ ଚକ୍ରରେ ଅବସ୍ଥାନ କରେ ଏବଂ ତାଙ୍କର ଉପାସନା ଫଳରେ ମନୁଷ୍ୟକୁ ଆୟୁ, ଯଶ, ବଳ, ବୁଦ୍ଧି ଏବଂ ଆରୋଗ୍ୟ ଏସବୁ ଲାଭ ହୁଏ। ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସୁରା ସମ୍ପୂର୍ଣ୍ଣ କଳସଂ ରୁଧିରା ପ୍ଲୁତମେବ ଚ ଦଧାନା ହସ୍ତ ପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଓଁ ମା କୁଷ୍ମାଣ୍ଡା ଦେବୀ ନମଃ।